ମୁଁ ନୀଳାମ୍ବର ମାଳିକ, ବାହାନଗା ବ୍ଲକ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ଆଉ ପ୍ରତିବାଦ ସଭା ବାଲେଶ୍ୱର ଜିଲ୍ଲା ଏ ବାହାନଗା ବ୍ଲକ। ବାହାନଗା ବ୍ଲକରେ ଆମେ ରାସ୍ତା ରୋକ, ସ୍କୁଲ କଲେଜ ସମସ୍ତ ବନ୍ଦ କରିଛୁ। ଯେଉଁ ଝିଅର ଯେଉଁ ଦେହାନ୍ତ, ସେ ଦେହାନ୍ତ ଆମେ ସମସ୍ତ ମର୍ମାହତ, ଅତ୍ୟନ୍ତ ଚିନ୍ତିତ। ବଡ଼ ଦୁଃଖର ପ୍ରତାପ ବିଷୟ ହେଉଛି, ପ୍ରତାପ ଷଡ଼ଙ୍ଗୀ ଯେଉଁ MP ଅଛନ୍ତି, ତାଙ୍କ ସବୁ ଫେରିଲା ପରେ ମଧ୍ୟ ସାଂସଦ ପାଖକୁ ଯାଇଥିଲେ। ସାଂସଦ ତାଙ୍କ କଥା କିଛି ହେ ଜ୍ଞାନ କରିକି କଥା ଗୁରୁତ୍ୱ ଆଉ ନେଲେ ନାହିଁ। ପରିତାପ ବିଷୟ, ଜଳେଶ୍ୱର ଯେଉଁ IIC ଯେଉଁ ଥିଲେ ଆପଣଙ୍କର ଶ୍ରୀବଲ୍ଲଭ ସାହୁ, ଗୋଟେ ଚୋରଙ୍କ ପାଇଁ ଯଦି ସସ୍ପେଣ୍ଡ କରିପାରିଲେ, ଅଥଚ ଗୋଟେ ଝିଅର ଜୀବନକୁ ହେ ଜ୍ଞାନ କଲେ। ଏ ଦୁଃଖ ଆଉ ଜୀବନ ସାରା ଆମେ କେବେ ଭୁଲି ପାରିବା ନାହିଁ। ଏଇଥିପାଇଁ ଏ ସରକାରକୁ ମଧ୍ୟ ପ୍ରଶାସନକୁ ଆମେ ନିନ୍ଦା କରୁଛୁ ଏବଂ ତୁରନ୍ତ ସେମାନେ ନିଜ ନିଜ ପଦରୁ ରିହାତି ଦେଲେ ଆମେ ସମସ୍ତେ ଉପକୃତ ହେବୁ। ଏବଂ ଓଡ଼ିଶା ସାରା ମା ଭଉଣୀଙ୍କର ଯେଉଁ ଇଜ୍ଜତ ଯାଇଛି, ଯେଉଁ ମରୁଛନ୍ତି ଦୈନନ୍ଦିନ ପେପର ଟିଭି ମିଡ଼ିଆରେ ଆପଣମାନଙ୍କ ମଧ୍ୟ ଜଣାଇ ଦିଆହେଉଛୁ, ଏ ସରକାରକୁ ଚେତେଇ ଦେଉଛୁ, ପୁନର୍ବାର ଯେମିତି ନ ହେଉ, ଏଥିପାଇଁ ସମସ୍ତେ ସଚେତନ ରୁହନ୍ତୁ।
ଜୟ ଜଗନ୍ନାଥ। ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି, ସାରା ଓଡ଼ିଶା କାହିଁକି ସାରା ବିଶ୍ୱରେ ଆଜି ଆମ ମାଟି ନିନ୍ଦିତ ହେଇଛି। ଯେଉଁ କଥା ଆଗରୁ କହିଥିଲେ, ଏ ମାଟି ହେଉଛି ପୂଜ୍ୟ ପୂଜାର ମାଟି, ମାଆଙ୍କର ମାଟି, ଆଜି ସେ ଦିନ ନାହିଁ। ଆପଣମାନେ ଦେଖନ୍ତୁ, ଗୋଟେ ବର୍ଷ ହେଲା ଯେବେଠାରୁ ଏ ଡବଲ ଇଞ୍ଜିନ୍ ସରକାର ଆସିଛି, ଏ ଗୋଟିଏ ଘଟଣା ଆଜିକାର କି କାଲିକାର ଘଟଣା ନୁହଁ, ସିରିଜ୍ ଗଣ୍ଡଗୋଳ। ଆପଣ ଦେଖନ୍ତୁ, ଗୋପାଳପୁରରେ ଯେଉଁ ଗଣଦୁଷ୍କର୍ମ, ବିଶେଷ କରି ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେଉଁ ଭଳିଆ ରାଜନୀତି କରାଗଲା, ଜଣେ ଶିଳ୍ପପତି ଆସିବେ ତାଙ୍କ ପାଇଁ ରଥ ଅଟକିଲା। ଆଉ ବିଶେଷ କରିକି ବେଶୀ ନିନ୍ଦିତ ହେଇଛୁ ଆମ ମାଟିର ଝିଅ ଆଜି ସୌମ୍ୟଶ୍ରୀ ନାହାନ୍ତି। ତାଙ୍କୁ ଯେଉଁଭଳି ଭାବରେ ଏମାନେ ବାଧ୍ୟ କଲେ ସୁଇସାଇଡ଼୍ କରିବା ପାଇଁ, ଏବଂ ସୁଇସାଇଡ଼୍ କରିବାର କାରଣ ଗୁଡ଼ାକ ସବୁ ଆପଣମାନେ ଜାଣିସାରିଲେଣି। ତେଣୁ ଆମର ଡିମାଣ୍ଡ ହେଉଛି, ଆମେ ଲୋକଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ନାହୁଁ, ଆମେ ସରକାରଙ୍କ ପାଖରେ, ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ ଏ କଥା। ଯେଉଁଭଳି ଭାବରେ ନାରୀ ନିର୍ଯାତନା ଓଡ଼ିଶାରେ ଚାଲିଛି, ଏ ନାରୀ ନିର୍ଯାତନା ବନ୍ଦ କରାଯାଏ। ଦେଶର କାଲି ଆପଣମାନେ ଦେଖିଥିବେ, NH ଉପରେ ସେ ଫେରି ଆସୁଥିଲେ ଫୁଲ ତୋଳା ଦେଇକି, ତାଙ୍କର ସତ୍ସାହସ ନଥିଲା ତାଙ୍କ ଘରକୁ ଯିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଗଲେ। ସଦର ବିଧାୟକ ସେ ଜଣେ ଯୁବକ ବନ୍ଧୁ, ପ୍ରିନ୍ସିପାଲ ହେଉଛନ୍ତି ତାଙ୍କର ବନ୍ଧୁବାନ୍ଧବ, ତାଙ୍କ ପାଇଁ ସେ ପିକେଟିଂ କରୁଛନ୍ତି। ଆଉ ବିଶେଷ କରି କାଲିଠାରୁ ଆପଣ 2 ଦିନ ହେଲା ଆମେ ଦେଖିବାକୁ ପାଉନୁ, ଯେଉଁ ଆମର ସେ ଉଚ୍ଚଶିକ୍ଷା ମନ୍ତ୍ରୀ କୁଆଡ଼େ ଗଲେ? ସେ କେଉଁଠି ଲୁଚିଛନ୍ତି? ସେ କୁଆଡ଼େ ଗଲେ ସେ? ଆଉ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ କଥା ନ କହିବା ଭଲ। ତେଣୁ ଆପଣମାନେ ସମସ୍ତେ ଜାଣିସାରିଲେଣି ଯେ ଓଡ଼ିଶାର ବର୍ତ୍ତମାନ ଶାସନ କେମିତି ଚାଲିଛି, ଶୃଙ୍ଖଳା ଅଛି କି ନାହିଁ, ବ୍ୟୁରୋକ୍ରାଟ୍ସମାନଙ୍କୁ କେଉଁଭଳି ଭାବରେ ଗାଇଡ଼ କରାଯାଉଛି। ଏ ସମସ୍ତ କଥା ପାଇଁ ଆମେ ଆଜି ପ୍ରତିବାଦ କରିଛୁ ଯେ କଥା ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚୁ। ମହାମହିମ ରାଷ୍ଟ୍ରପତି ଆସିଥିଲେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ବଡ଼ ବହୁତ କାର୍ଯ୍ୟକ୍ରମ ଆସିଥିଲେ। ତାଙ୍କ ଯିବାର 2 ଘଣ୍ଟା ପରେ ଦେଖନ୍ତୁ, ପଛ ଗୋଟେ ଗେଟ୍ରେ ସେ ଝିଅଟିର ଶବକୁ ନେଇକି ଆସିଲେ। ତାଙ୍କର ସତ୍ସାହସ ନଥିଲା। ଆଉ ଯେତେବେଳେ ସେ କରୁଣ କ୍ରନ୍ଦନ କରୁଥିଲେ ବିଭିନ୍ନ ପ୍ରଶାସନ ପାଖରେ, ରାଜନୈତିକ ନେତାମାନଙ୍କ ପାଖରେ, କେହି ତାଙ୍କ କଥା ଶୁଣୁନଥିଲେ। ଆଉ ଜଣେ ବିଧାୟକ ହେଇଛନ୍ତି ମାନ୍ୟବର ଯେ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ, ସେ କେଉଁ ଭାବରେ ନାରୀକି ସମ୍ମାନ ଦେଉଛନ୍ତି ଆପଣମାନେ ପ୍ରତିଦିନ ଟିଭିରେ ଦେଖୁଛନ୍ତି। ତେଣୁ ଆଜି ଏ ଅବସ୍ଥାରେ ଆମେ ପହଞ୍ଚିଛୁ, ପ୍ରତିବାଦ କରୁଛୁ। ନିଶ୍ଚିତ ଭାବରେ ସରକାର ବରଖାସ୍ତ ହେବା ଦରକାର, ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ASP, collector, ଏମାନଙ୍କୁ ସସ୍ପେଣ୍ଡ କରାଯାଉ ଆଉ ସେମାନେ ରିଜାଇନ୍ କରନ୍ତୁ।